ଜାନୁଆରୀ 3ରୁ ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଓଡିଆଇ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। କିନ୍ତୁ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଉଭୟ ଟି-20 ଏବଂ ଦିନିକିଆ ଦଳରୁ ବାଦ୍ ପଡ଼ିଛନ୍ତି। ଟି-20 ସିରିଜ ପାଇଁ ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରାଯାଇଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଫିଟ୍ ଥିଲେ, କିନ୍ତୁ ସେମାନଙ୍କୁ ଦଳରେ ନ ଆସିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ଏହି ଉଭୟ କ୍ରିକେଟର ଦୀର୍ଘ ସମୟ ଧରି ପଡ଼ିଆ ବାହାରେ ରହିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଆହତ ସମସ୍ୟାରୁ ସୁସ୍ଥ ହେବା ନେଇ ଆଶା କରାଯାଉଥିବା ସମୟଠାରୁ ଅଧିକ ସମୟ ନେଉଛି। ଆଣ୍ଠୁରେ ଆଘାତ ଲାଗିଥିବାରୁ ଜାଡେଜାଙ୍କୁ ଏହି ଗସ୍ତରେ କୌଣସି ଦଳରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେ ଶେଷ ଥର ପାଇଁ ଅଗଷ୍ଟ ସେପ୍ଟେମ୍ବରରେ ୟୁଏଇରେ ଚାଲିଥିବା ଏସିଆ କପରେ ଭାରତ ପାଇଁ ଖେଳିଥିଲେ ଏବଂ ପରେ ଅସ୍ତ୍ରୋପଚାର କରାଯାଇଥିଲା। ବାଂଲାଦେଶ ଗସ୍ତ ପାଇଁ ଜାଡେଜା ପ୍ରଥମେ ଦଳରେ ସାମିଲ ହୋଇଥିଲେ। ତେବେ ଏନସିଏ ମେଡିକାଲ କର୍ମଚାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଫିଟ୍ ନୁହେଁ ବୋଲି ଘୋଷଣା ହେବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଫେବୃଆରୀରୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ଟେଷ୍ଟ ସିରିଜ ପାଇଁ ବିସିସିଆଇ ରବୀନ୍ଦ୍ର ଜାଡେଜାଙ୍କୁ ଫେରାଇ ଆଣିବାକୁ ଚାହୁଁଛି। କୁହାଯାଉଛି ଯେ ସେହି ସିରିଜ ପୂର୍ବରୁ ଜାଡେଜା ରଣଜୀ ଟ୍ରଫି ମ୍ୟାଚ୍ ମଧ୍ୟ ଖେଳିପାରିବେ। ଏହି ସମୟରେ ଜସପ୍ରୀତ ବୁମରା ମଧ୍ୟ ଟିମ୍ ଇଣ୍ଡିଆକୁ ଫେରିବାର ସମ୍ଭାବନା ରହିଛି।